ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ। ଇଟା ସେଇ ଦିନର ଏକା ଭିଡ଼ିଓ ଯେନ୍ ଦିନ ଆମେ ଗାଧିକିରି ଆସୁଥିଲୁ, ତାର ପରର ଭିଡ଼ିଓ ମୁଇଁ ଇନ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ଦେଖୁନ୍, ଛେଲ୍ ଛୁଆ ମାନେ ଅଛନ୍ ଆଉ କ୍ରିଷ୍ଣା ଇନ ଛେଲ୍ ଛୁଆ ମାନଙ୍କର ସାଙ୍ଗେ ଖେଲୁଛେ।
यहाँ पे आम है। हाँ, मेरा नाम रोहन है।
ଫେର୍ ମମ୍ମି ନାଇଁ, ଚାଲ, ପହଞ୍ଚିଲାନ। ଗାଧି ବୁଡ଼ି କରି ଆସଲୁ, ଘାଏ ବାଗି ଢଲଗିଲୁ, ଆଉ ଇଟା ଯାଉଛୁ ଖାଇବାର୍ ଲାଗି ନା। जाना आना, ଖାଲି जाना आना। जाना आना ସବୁ ଦାନା। ଓ ମା। ଏ ଦେ, ହାଇ କହିଦେ। ଏ ମାଗୋ।
ବାଇ କହିଦେ।
ତ ଇନକେ ଆସଲେ କିନି ହେନ୍ତା ନ ହେସି, ଖାଲି ଯାଉଥ ଆଉଥ, ଇନକେ ଘେ ସେନକେ ଘେ। ଇଟା ଆଜକା ସାନ ମାଇ ଘରେ ଖାନା ପିନା। କାଲ୍ ଆସଲୁ ବେଲେ ରାତିକା ବଡ଼ ମାଇ ଘରେ ଖାଇଥିଲୁ। ତ ହେନ୍ତା ସବକର୍ ନେ ଘାଏ ଘାଏ ଖାଇବାର୍ କେ। ଆଉ ରିଙ୍କି ଗଲାନ, ନାନୀ ବି ଖାଇଲାନ, ଖାଲି ଦାଦାକେ ନେଇଦେମୁ। ମୋର୍ ପିଚୁ ବି ଖାଇବାର୍ ନୁହେଁ ଖାଏ।
ତ ଟାଇମ୍ ହେଇଯାଉଥିଲା ଇନ 12 କି 12:30 ହେନ୍ତା ହଉଥିଲା। ଆଉ ଇନ କିନି ମୋର୍ ମାମୁଁ ଘରନ ଟିକେ ଜଲ୍ଦି ଖାନା ଖାଏସନ୍, ମାନେ ନାସ୍ତା ପତର୍ ବି ଜଲ୍ଦି କରସନ୍, ଯେନ୍ତା ଶୁଇକିରି ଉଠୁନ୍ କି ମାନେ ବ୍ରସ୍ କରିକି ନାସ୍ତା କରସନ୍। ସବୁ କାମ୍ ରାତିର୍ 4 ବଜେ ଉଠିକିରି ସବୁ କାମ୍ ସରେଇ ଦେଇଥିସନ୍ ମୋର୍ ସାନ ମାଇଁ ଘରେ। ତ ଏଇଟା ମୋର୍ ସାନ ମାଇଁ ଆନ୍ ଦେଖୁନ୍, ରିଙ୍କିର ମା। ତ ମୋର୍ ସାନ ମାଇଁ କିନି ସକାଲୁ ଉଠିକିରି ନାସ୍ତା ବନେଇକରି, ମାନେ କି ତାକର୍ କିନି 9:30, 10 ବଜେ ତକ୍ ତାକର୍ ଖାନା ବି ବନି ଯାଇଥିସିନ। ତ ଗାଧିକିରି ସିଧା ଖାନା ଖାଏସନ୍। ତ ହେନ୍ତା ଇଟା ଆମେ ଗାଧି ଗୁଧା କରି ଆସ୍ଲୁ, ଆଉ ତାପରେ ଇଟା ଆସ୍ଲୁ ଖାଏବାର୍ ଲାଗି। ଆଉ 12, 12:30 ହେନ୍ତା ହେଇଯାଉଥିଲା ଟାଇମ୍। ତ ବସ୍ ଖାଇ ପିଇକିରି ଫିର୍ ଦାଦା ଘରକେ ଯିମୁ, ସେନେ ଘାଏ ଢଲଗି ବି ଟିକେ ମୋର୍ ଭିଡ଼ିଓ ଏଡ଼ିଟିଂ କାକାଟା କରମି। ତାପରେ ଫିର୍ ସନ୍ଧ୍ୟା ବେଲର୍ ଭିଡ଼ିଓ ମାନେ ସେୟାର କରମି, ଯେନ୍ଟା ବି କରାହେବା।
ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ ସନ୍ଧ୍ୟା ବେଲର୍, ଆଉ ଇହାଦେ ଟାଇମ୍ ହଉଛେ ଇଟା 4 ବଜବା ଆଉ 2-4 ମିନିଟ୍, 5 ମିନିଟ୍ ଅଛି କହୁନ୍ ତ, 4 ବଜବା 5 ମିନିଟ୍ ଅଛି। ଇହାଦେ ଇଟା ମୁଇଁ ମୋର୍ ଦାଦା ଘରନେ ଅଛେ, ଆଉ ଇଟା ବନଉଛେ ଚାହା। ଆଉ କାଣା କହେମି, କ୍ରିଷ୍ଣା ଶୁଇଛି, ଖାଇ ପିଇ କରିକିନି ମୁଇଁ ଘାଏ ପାଖରେ ଇନ ରହିଲି, ତାପରେ ପଲେଇ ଆସଲି, ଇନ ଘାଏ ଶୁଇଲି, ଇନ ହେନ ହେଇକରି ପାଗଲ ହେଇଯିବ ଇନକେ ଆସଲେ। ତ ଇହାଦେ ରାତିର୍ ବେଲେ ଏଇଟା ବଡ଼ ମାମୁଁ ଘରେ ଖାଇବାର ଅଛି। 12 ବଜେ ସାନ ମାମୁଁ ଘରେ ଖାଇଲୁ, ତ ଇହାଦେ ରାତିର୍ ବେଲେ ବଡ଼ ମାମୁଁ ଘରେ। କାଲ୍ ପଲାମୁ କହୁଛନ୍, ବାକି କାଲ୍କା ମାମୁଁ ନାଇଁ ଯ କହୁଛନ୍। ସବକର୍ ଘରେ ଭଲ୍ ମନ୍ ଟିକେ କଲେ ଯାଇକରି ବଟାବେ ପରେ। ବୋଇଲେ କିଏ ଜାନେ କେନ୍ତା କରମୁ ଯେ, ମୁଇଁ ଭାବୁଛେଁ କାଲ୍ ପଲେଇଥିଲେ ଠିକ୍ ହେଇଥିତା। ତ ଦେଖୁନ୍, ତ ଚାଲୁନ୍ ଫେର୍ ମୁଇଁ ଚାହା ଟିକେ ବନାସି।
ଖାଇ ପିଇକିରି ପଲେଇ ଆସିଲୁ ଘାଏ ବାଗି ଢଙ୍ଗିକିରି। ଇଟା ସନ୍ଧ୍ୟା ବେଲେ ମୋର୍ ଦାଦା ଇଟା କହୁଛେ କି ଚାହା ଟିକେ ବନରେ ପିଇମା ବୋଲି। ତ ଇଟା ଗୁରସ୍ ନେଇକରି ଆସିଥିଲା, ମାନେ ଏତ୍କି ଦେଖ ସେ ନାଇଁ ପାରବାର୍ ଆଉ, ମାନେ ଆଘ ଯେନ୍ତା ପାରୁଥିଲା ଏଥର ଆଉ ନାଇଁ ପାରବାର୍। ବାକି ଫିର୍ ବି କିନି ଚେଲା ଯଜମାନ ତାହାକୁ ଯିଏ ବି ଡାକି ଦେସନ୍ ନା, ସେ ତାକର୍ ନିକେ ପଲେଇ ଯାଏସି। ଆଉ ସାଙ୍ଗେ ମୋର୍ ବଡ଼୍ ମାମୁଁର ପୁଅ ନେଇକେଁ ତାହାକେ ଧରିକରି ଯାଏସି, ସେ ଗାଡ଼ି ଚଲାସି, ତାପନେ ସାଙ୍ଗେ ଯାଏସି ତାର୍। ତ ହେନ୍ତା କରିକିରି ହେଲେ ବି କିନି ସେ କମେଇ ଖାଇବାଟା ନିହେ ଛାଡ଼େ। ମାନେ ହେନ୍ତା ଥିସି, ଯେନ୍ ମାନେ କମିହା ଥିସନ୍, ଯେନ୍ ମାନେ ବସିକିରି ଖାଇ ନାଇଁ ଜାନନ୍ ନେଇକେଁ, ସେମାନେ କିନି ଯେତେ ବି ମାନେ ନାଇଁ ପାରବାର୍ ତକର୍ ତାକର୍ କାମ୍ ଚଲିଥିସି, ବସିକିରି ଖାଇବାର୍ କେ ତାହାକୁ ଟିକେ ବି ଭଲ୍ ନାଇଁ ଲାଗେ। ମୋର୍ ଦାଦାକେ ହେନ୍ତା ଏ। ତ ସେ ନାଇଁ ପାରବାର୍, ନାଇଁ ଯାଏଁ କି ନାଇଁ କରେଁ କହିଲେ ବି ଚଲତା, ବାକି ଫିର୍ ବି ସେ ଯାଏସି କମାନି କରି। ତ ବସ୍ ହେନ୍ତା। ତ ଇଟା ଚାହା ଟିକେ ବନେଇ ଦେସି କହେଲି, ଆଉ ତାପରେ କ୍ରିଷ୍ଣାକେ ବି ଖୁଏଇ ପିଏଇ ଦେବି। ମୋର୍ ଦାଦାକେ କହେସି ମୁଇଁ କି କାଁଜେ ଯାଏସୁ ଗୋ ନାଇଁ ପାରବାର୍ ବୋଲି, ତ ସେ କହେସି କି ମୁଇଁ ଜବ୍ ତକ୍ ମୋର୍ ସୁଆଙ୍ଗ ଚଲୁଥିବା, ମୁଇଁ ହେତ୍କି ଦିନ୍ ତକ୍ ମୋର୍ କମାନି ନାଇଁ ଛାଡ଼େ, ମୁଇଁ ଯେନ୍ଟା ବି ହଉ ଟିକେ ମିକେ କରୁଥିମି କହେସି।
ଆନା, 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 ନିଧି ଆନ, ନିଧି ଆନ।
ଦେଖା କିଟା?
ଲଲିପପ୍ ହେ। ଲଲିପପ୍ ହେ ବେଟା।
କାଇଁ ଦେଖା?
ଯା, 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 ମାମା, ମାମା।
ଖାଇବାର ନା କି?
କି ଜାନ ତ କାଢ଼େ। ହେଟା ଏସରେ କି ଆନୁଛି? କାଁ ନାଇଁ ରେ? ଦେଖୁଁ। ଖୁଲି ଦେମି।
ଦେ, ମୁଁ ଖୋଲିଦେବି, ଦେ। ଆମକୁ ଟିକେ ଦେମା।
ଏ ମାଗୋ, ଛାଟ ପେଣ୍ଟ ଆନି ଦେଇଛନ୍ ରେ। ସାର୍ଟ ପ୍ୟାଣ୍ଟ କାଁଜେ ଆନୁଛ ଗୋ ମାମୁଁ? ଶାଢ଼ୀ ଗୁଟେ ଘିନି ଦେଇଥିତ କାନା ମୋର୍ ଝିକେ ତୁମେ। ଏ ବାର ନି ପିନ୍ଧତା କେ, ହେଁ? ବଢ଼ିଆ ଅଛି କପଡ଼ାଟା ନା? ହଇ ଗୋ, ଭଲ୍ ହେଇଛି। ଏ ବେଟା, ଆରେ ଦେଖ, ନୂଆ ଲାଲୁ ଦେଖ, ବଢ଼ିଆ ହେଇଛେ ଗୋ ଆମା। ତୁମେ ବାଛି ଜାନଛ ବୋଲି ମୁଇଁ ନି ଜାନିଥି। ଭଲ୍ ବାଛିଛ। ଦେଖ, ଟିକେ ଭିଡିଓ କରିଦବ।
ତୁମେ ଯେତେ ଯେବେ ମାର୍କେଟିଂ କରବ, ଡାକବ ତ।
ନାଇଁ, ସତେ ବଢ଼ିଆ ଅଛି କପଡ଼ାଟା।
ମତେ ଟିକେ ଖୋଇଦେ।
ଖୋଇଦବା।
ଖାଇଦେଲି।
ଏ ବେଟୁ।
ଚଲା, ଗାଡ଼ିରେ ବସମା।
ଏ ବେଟା। ଏ ବେଟା, ଗାଡ଼ି ବସବୁ ଯା, ଦାଦୁ ସାଙ୍ଗେ ଯା।
ତୁ ତୁ କରୁଛେ।
ଗାଡ଼ି ବସବୁ ଯା।
ଯିମା।
ଯା, ଯା, ପମ୍ପ ଯା।
ଯାଅ। ଛାତି ଲାଗୁଛି।
ଯା, ଦାଦୁକେ ଟିକେ ଖୁଆଇ ଦେବୁ ଯା। ଲଲିପପ୍।
ଚલો ତ ଭାଞ୍ଜି।
ଚାଲ। ଇଟା ଖୁଆଇ ଦେସି ଯିବି।
କାଣା ଆନଲୁ?
ହଁ?
ବୋଲେରୋ।
ବୋଲେରୋ।
ଇ ମତେ କାତରେ ମୁଇଁ।
ତ ଇଟା ଦେଖୁନ୍, ଇଟା କିନି ମୋର୍ ବଡ଼ ମାମୁଁ ଡ୍ରେସ୍ ଆନି ଦେଇଛନ୍ କ୍ରିଷ୍ଣା ଲାଗି, ଆଉ ପୁରା ଫିଟ୍ ହେଇଛେ। ଦେଖୁନ୍ ଆପଣମାନେ ନିଜେ, ବିନା ମାନେ କ୍ରିଷ୍ଣାକେ ନେଇକରି ନାଇଁ ଯେ, ଫିର୍ ବି ପୁରା ଫିଟିଂ କପଡ଼ା ଆନିଛନ୍। ମୋର୍ ମାମୁଁ ନେଇକେ ବଡ଼ଟା, ସେ ସିଲେଇ ମାଷ୍ଟର ଆନ୍, ତ ହେତ୍କି ତ ସେ ଲୋକ୍କେ ଦେଖିକିରି ବି ଜାନି ପକାବେ କି କେତେ ସାଇଜ୍ ଲାଗୁଥିବା କହିକିରି। ତ ଏଟା ମୁଇଁ ମାମୁଁକେ କହୁଥିଲି, ବଢ଼ିଆ ଡ୍ରେସ୍ ଆନିଛ, ଆଉ ପୁରା କପଡ଼ା ନେଇକେ ବହୁତ ମୁଲାୟମ ଥିଲା। ମୋର୍ ମାମୁଁ କିନି ଯେବେ ବି ମାନେ ମୁଇଁ ଆଏସି, ଖାଲି ହାତେ ନାଇଁ ବଟାନ୍, କିଛି ନା କିଛି ଦେସନ୍। ମାନେ କିଛି ନା କିଛି ବୋଇଲେ କାଣା, ମତେ ମୁଇଁ ଯେବେ ଆଇଲେ ମୋର୍ ଲାଗି କପଡ଼ା ଲତା ସବୁ କରିଦେସନ୍, ତାକର୍ ନେ ଥଉ ଆଉ ନାଇଁ ଥଉ। ତ ଇ ଲୋକକୁ ଟିକେ ଭଲ୍ ନାଇଁ ଲାଗେ। ମୁଇଁ ସବୁବେଲେ କହେସିଁ, ଥେଇ ଦିଅ ମାମୁଁ, କାଁ ହେଲା, ମୁଇଁ ବୁଲି ଆଇଛେଁ, ମୁଇଁ କାଣା କପଡ଼ା ଲତା ନେବାର୍ ଲାଗି ଆଇଛେଁ କାଁ ବୋଲିକରି, ବାକି ଫିର୍ ବି ନାଇଁ ମାନନ୍। ମୋର୍ ମାଇଁ ବି ହେନ୍ତା। ତ ଇଟା କ୍ରିଷ୍ଣା ଲାଗି ଡ୍ରେସ୍ ଘିନି ଦେଇଛନ୍ ଦେଖୁନ୍, ଆଉ ଲଲିପପ୍ ଆନି ଦେଇଛନ୍, ସେ ଖାଉଛେ। ଆଉ କିନି ସେ ଫୁକନଲି ନେଇକେଁ, ଆଉ ମୋର୍ ମାମୁଁ ଘରନ ହେଟାକେ ଚାର୍ ବଦା କହେସନ୍, ବାକି ଆମେ ନାଇଁ ଜାନିଥି କି ହେଟା କହେସନ୍ କହିକିରି। ଆଏଲା ବେଲେ ତାହାକେ କିନି ଘିନିଦେବି ବୋଲିକରି ମୁଇଁ ବାଟେ ସବକେ ପଚରେଇ ଦେଖିଲି, ବାକି କେହି ବି ନାଇଁ ଜାନଲେ କାଣା ଏ କହିକିରି। ତ ଇନ ଟିକେ ଝାରଖଣ୍ଡ ଏ କିନି ବେଲେ ଟିକେ ଅଲଗା ହେସି, ଟିକେ କାଣା ବହୁତ କିଛି ଅଲଗା ଜିନିଷ୍ ମାନେ ହେସି। ମାନେ ଯେନ୍ତା ଆମେ ଯେନ୍ଟା କହେସୁଁ ସେଟା ଇନ ଅଲଗା କୁହାଯାଏସି, ମାନେ ବହୁତ୍ ଜିନିଷ୍ ଅଲଗା ଅଲଗା ଥିସି। ତ ହେଥିର୍ଲାଗି ମୋର୍ କଥା ବୋଧେ କେହି ବୁଝି ନାଇଁ ପାରଲେ, ତ କେହି ବି ନାଇଁନ କହେଲେ, ବାକି ମୋର୍ ମାମୁଁ ଆନି ଦେଇଥିଲେ ତାକେ ଖାଏବା ବୋଲିକରି। ତ ରାତି ଇଟା ମୋର୍ ମାମୁଁ ବଜାର୍ କରି ଯାଇଥିଲେ, ଆମେ ମାନେ ରାତି ତାକର୍ ନ ଖାଏମୁ, ତ ହେଥିର୍ଲାଗି ସେ ବଜାର୍ ଆନି ଯାଇଥିଲେ କାଁ କାଣା କର୍ମୁ ବୋଲିକରି। ତ ଇଟା ମୋର୍ ମା କହୁଥିଲା କାଣା ଆନିଛୁ ବୋଲିକରି, ତ ଏଟା ମାମୁଁ କହୁଥିଲେ ବଏଲର୍ ଆନିଛେଁ କହିକିରି ଚିକେନ୍। ଆମର୍ ଇନ ଚିକେନ୍ ଖାଏସନ୍, ବାକି ମୋର୍ ନାନୀ ଦାଦା ନାଇଁ ଖାନ୍। ଆଘୁ ମୋର୍ ମାଇଁ ମାମୁଁ ବି ନାଇଁ ଖାଉଥି, ଯେଭେନୁ ଅଲଗେ ଅଲଗେ ରହିଲେ ନ ସଭେ କିନି, ତ ମୋର୍ ମାଇଁ ମାମୁଁ ମାନେ ଚଲେଇ ଦେସନ୍, ବାକି ମୋର୍ ଦାଦା ନାନୀ ନାଇଁ ଖାନ୍ କେବେ ବି। ତ ଇଟା ଦେଖୁନ୍, ମୁଇଁ ସନ୍ଧ୍ୟା ବେଲେ ମାମୁଁ କହିଲେ, ଆସ ଗୋ ଭାଞ୍ଜି ଯିମା ରାନ୍ଧବ କହିକିରି ମତେ। ତାହାକୁ ସେ ମୁଇଁ ଯେବେ ବି ଆଇଲେ କହେସନ୍, ଭାଞ୍ଜି ତମେ ରାନ୍ଧବ ବୋଲି। ତ ଇଟା ମୁଇଁ କହିଲି କି ରହ, କ୍ରିଷ୍ଣାକେ ଖୁଏଇ ଖୁଆ ଦେସିଁ ଆଉ ଯିମି ବୋଲି। ଆଉ ଇଟା କ୍ରିଷ୍ଣାକେ ମୁଇଁ ଖୁଅଉଛେଁ। ବାକି ଯେନ୍ ଦିନୁ ମୁଇଁ ଇନକେ ଆଇଲିନ କିନି ମୋର୍ ଛୁଆ ଭାତ୍ ପଖାଲ୍ କିଛି ନାଇଁ ଖାଏବାର୍, ଖାଲି ବିସ୍କୁଟ୍ କି କେତେବେଲେ ସେରେଲାକ୍ସ ଖାଉଛେ। ଆଉ ତାର୍ ମୁହଁ ଥି କିନି ଘା ହେଇଯାଇଥିଲା ବହୁତଟେ, ଯେନ୍ଥିର୍ ଲାଗି ମୁଇଁ ବହୁତଟେ ଦୁଃଖ ପାଇଲିନ। ଇଥର ଦଶହରା ମାସଟା କିନି ମତେ ବିଲକୁଲ ବି ଦଶହରା ମାସ ବାଗିର୍ ନାଇଁ ଲାଗଲା, ବିଲକୁଲ ବି ଭଲ୍ ନାଇଁ ଲାଗଲା। ମହାରାଜକେ କହୁଛେଁ ଆସ ଯିମା କହିକିରି, ବାକି ସେ ବି ନାଇଁ ଆଏବାର୍। କାଏଁଯେ ବେଲେ ଦେଖ, ନାନୀର ଯେନ୍, ନାନୀ ମାନେ ମୋର୍ ଜେଠେନ୍ର ତାଙ୍କର୍ ଆଈ ବି ଖରାପ୍ ହେଇଯାଇଛନ୍। ନାନୀ କହିଛନ୍ କି ନି କିଜାନେ, ବାକି ମୁଇଁ କହିଦଉଛେଁ। ତ ତାଙ୍କର୍ ନାନୀ ମାନେ ତାଙ୍କର୍ ଆଈ ମା ଖରାପ୍ ହେଇଯାଇଛନ୍, ତ ସେଥି 7 ଦିନିଆ ବି କରାହେଲା। ତ ମହାରାଜକେ କହିଥିଲି ଆସ୍ବ ଯିମା ଆମେ ପଲାମା, ନିର ଦେହ ବି ଭଲ୍ ନାଇଁନ ବୋଲି, ବାକି ସେ ନାଇଁ ଆଏବାର୍। ସେ କହୁଛନ୍ କି ତୋର୍ ମା ବାପାକେ କହ ଯେ ଆନି ଛାଡ଼ବେ ବୋଲି। ତ ମୋର୍ ମା ଆଉ ମୋର୍ ବାପା ପହେଲାରୁ କହିଥିଲେ ମତେ କି ଯଦି ଆମେ ଆନିକେ ଯିମୁ ବେଲେ ଜୁଏଁକେ କହେବୁ ଯେ ନେଇ ଆଏବେ ବୋଲି। ତ ଇହାଦେ ହେନ୍ତା ମାନେ ଗୁପା ହେଇଯାଏସି, ମୁଇଁ ଯେବେ ବି ଦଶହରା ମାସେ ଆଏମି ନା, ତ ହେନ୍ତା ଗୁପା କରିଦେସନ୍ ମତେ, ମାନେ ନା ଇଆଡ଼େ ହେଇପାରିଲି ନା ସିଆଡ଼େ ହେଇପାରିଲି, ମଝିତି ରହିଯାଏସି। ମା ବାପା କହେସନ୍ କି ଆମେ ନେଇ ନା ଛାଡ଼ୁ, ଆଉ ସେ ମହାତ୍ମା କହେସନ୍ କି ମୁଇଁ ଆନି ନାଇଁ ଯାଏଁ ବୋଲିକରି। ତ ହେନ୍ତା ମୁଇଁ ପୁରା ପିସି ହେଇଯାଏସି ମଝିତି। ତ ହେଥିର୍ଲାଗି ମୁଇଁ ତାହାକୁ କହିଥିଲି କି ଚାଲ, ଯିମା ସାଙ୍ଗେ, ମୋର୍ ମା ଆଉ ଆନିଦେବେ, ତୁମେ ନେଇ ଛାଡ଼ ମତେ ବୋଲି। ସେଟା ବି ମନ୍କେ ନାଇଁ ଆଏଲା ସେ ଲୋକର୍, ଆଉ ଇହାଦେ ଆନିକେ ଆସ କହିଲେ ବି ହେଟା ବି ମନ୍କେ ନାଇଁ ଆଏବା। ତ ସେ ଆଏବେ ହେଲେ ଯାଇକରି ମୁଇଁ ଯିମି, ମା ବାପା ଇହାଦେ ନେଇ ନାଇଁ ଛାଡ଼ନ୍, କାଏଁଯେ ତାକର୍ ବି କାମ୍ ଅଛେ, ତ ହେଥିର୍ଲାଗି।
ଇଟା ସନ୍ଧ୍ୟା ବେଲା ଟାଇମ୍ ହେ ଇଟା। ଇ ମଗା, ତୁଇ ମେମେ ଛୁଆ ହେଇଗଲୁ କେଁ?
ୟୋଲି।
ତ ଇଟା ସନ୍ଧ୍ୟା ବେଲା ଟାଇମ୍ ହେ। ଇଟା ଫେର୍ ଚାଲୁଛୁ ଆମେ ଇଟା ରାନ୍ଧବାର୍ ଲାଗି। ଆଉ ମୋର୍ ବଡ଼ ମାମୁଁ ଘରକେ ଆଜକା ସେନ ଖାନା ପିନା ହେ।
ତ ଇଟା ଦେଖୁନ୍, ମୋର୍ ମାଇଁ ଭାତ୍ ରାନ୍ଧୁଛନ୍। ମୋର୍ ମାଇଁ ଧାନ୍ କାଟି ଯାଇଥିଲେ, ତ ଆସିକିରି ଇଟା ଭାତ୍ ରାନ୍ଧୁଛନ୍। ଆମର୍ ଇନ କିନି ଆଘ ଯେନ୍ତା ଆମେ ମାନେ ସବୁ କାମ୍ କରୁଥିଲୁଁ, ଧାନ୍ କଟା, ଧାନ୍ ରୁଆ, ଇହାଦେ ସିନେ ମୋର୍ ମା ଆଉ ଖେତ୍ ଖୁତା ନାଇଁ କରବାର୍ ବୋଲି ନାଇଁ ଯିବାର୍ ଆଏବାର୍, ନାଇଁ ତ ମୋର୍ ମା ଘରେ ବି ଯାଉଥିଲି ଆଘ ଧାନ୍ ପଲ୍ହା ଜଗି। ମୁଇଁ ବି ଯେତେବେଲେ ବିହା ନାଇଁ ହେଇଥି, କାହାରିଟା ନାଇଁ ଗଲେ ବି ଆମର୍ ନିଜର୍ଟା କରୁଥିଲୁଁ ବେଲେ ମୁଇଁ ଯାଉଥିଲି। ତ ହେନ୍ତା ଇହାଦେ ମୋର୍ ମାଇଁ ବି ଇଟା ଧାନ୍ କାଟିକରି ଆଇସଛନ୍, ଆସିକିରି ବିଚରି କେତେ କବାର୍ କରସନ୍। ହେନୁ ଆଏବେ, ଫିର୍ ପାଏନ୍ କେନ୍ ଆନବେ, ଫିର୍ ରନ୍ଧା ବଢ଼ା କରବେ, କମ୍ଟେ କାମ୍ କେଁ କହୁନ୍। ଆମକୁ ଲାଗ୍ସି କି ଆମେ ବହୁତ କାମ୍ କରୁଛୁଁ ବାଗିର୍, ବାକି ହେନ୍ତା ନୁହେଁସି।
ଏନ୍ତା ଲାଇଫ୍ ମାନେ ଦେଖବ ନା ବେଲେ ବହୁତ ଦୁଃଖ ଲାଗ୍ସି। ଆଉ ମୋର୍ ମାଇଁ ବି ବହୁତଟେ ଖଟସନ୍। ତ ଇଟା ଦେଖୁନ୍, ମୁଇଁ ମାଇଁକେ କହିଲି କି ମୁଇଁ ରାନ୍ଧି ଦଉଛେଁ ମାଇଁ, ତମେ ଭାତଟା ଉତରେଇ ଦିଅ, ଆଉ ଚିକେନଟା ତ ମୋର୍ ମାମୁଁ ରାନ୍ଧବେ, ମୁଇଁ ତାହାକୁ କହିଛେଁ ରାନ୍ଧବ କହିକିରି। ତାପରେ ଭଲ୍ ରାନ୍ଧସନ୍ ଚିକେନଟା। ତ ଇନା କ୍ରିଷ୍ଣା ନାଇଁ ରହୁଥାଇ, ତ ଇଟା ମାଇଁ ଭୁରଉଥିଲେ ତାହାକେ। ଆଉ ଇଟା ମୋର୍ ମାମୁଁ ଦେଖୁନ୍, ମୋର୍ ଛୁଆ ଲାଗି ଇଟା ଛାନି ଦଉଛନ୍ ଖାଏବା କହିକିରି। ଆଉ ମାଙ୍ଗଲି ସେ ଦୁକାନେ ଘିନିକେ ଗଲି ଯେ ନାଇଁ ଥାଇ, ତ ଏଇମାନେ କିନି ରେଡ଼ିମେଡ଼୍ ଆନି ଦେଇଛନ୍, ଆଉ ଏଇଟାକେ ଘରେ ନ ଛାନି ଦଉଛନ୍ କ୍ରିଷ୍ଣା ଖାଏବା ବୋଲି। ବାକି ନା କି କ୍ରିଷ୍ଣା ଖାଲି ଖାଏମି ବୋଲସି, ବାକି ଛୁଛାଟା ଖାଏନି, ଖାଲି ତାର୍ ମନଟା ଟିକେ ଖାଏତି ବାଗିର୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ବି ସମସ୍ତେ ଖାଏଲୁ, ଆଉ ଗୁଡ଼ାଦୁ ରଖା ହେଇଥିଲା ଭାତ ସାଙ୍ଗେ ଖାଇବାର୍ ଲାଗି। ତ ଏଇଟା ମୋର୍ ମାଇଁର ଛୋଟେ କିଚେନ୍ ରୁମ୍ ଏ ଦେଖୁନ୍। ଆଉ ଇଟା ତାକର୍ ଗୁଟେ ମହାପ୍ରଭୁ, ମହାପ୍ରଭୁ ନେଇଗା, ଆଘ ଇନ ମହାପ୍ରଭୁ ଘର ଥିଲା, ବାକି ଏଥର ଛୁଆମାନେ ପିଲାମାନେ ଶୁଇସନ୍, ମାନେ ସପନାର ଦୁହି ଭାଇ ତ କେଚରା କରିକି ରଖିଛନ୍ ବେଡ୍‌କେ ପୁରା। ତ ଇଗ୍ନୋର କରବେ ଟିକେ, ବେଗ୍ ପଟା ଦସନା ପଟିଆ ସବୁ ପଡ଼ିଛି। ତ ଇନ କିନି ମୋର୍ ମାଇଁ ମତେ ଶାଢ଼ୀ ବାଛବ ଚଲ ବୋଲି ନେଇକରି ଯାଇଥିଲେ। ତ କେନ୍ତା ଶାଢ଼ୀ ଦେଲେ କାଣା ସେଟା ବି ଦେଖାମି ଆଉ ଗୁଟେ ଭିଡ଼ିଓରେ କେବେ। ଆଉ ଇଟା ଦେଖୁନ୍, ମୋର୍ ମାମୁଁ ଇଟା ଚିକେନ୍ ବନଉଛନ୍। ଆଉ ଚିକେନ୍ ବନେଇକିରି ଆମର୍ ଇନ କିନି ଚୁହ୍ଲାରେ ହିଁ ରନ୍ଧା ହେସି ମୋର୍ ମାମୁଁ ଘରନ। ଗ୍ୟାସ୍ ବି ରଖିଛନ୍, ବାକି ଚୁହ୍ଲାରେ ବେଶୀ କରି ରାନ୍ଧସନ୍, କାଏଁ ଇଟା ଜଙ୍ଗଲ ଆଏ କିନି ପୁରା, ବେଲେ ଇନ କାଠ୍ ଖୁଣ୍ଟ ବେଶୀ ମିଲସି, ମାନେ ବହୁତଟି ମିଲସି, ତ ହେଥିର୍ଲାଗି। ତ ଇଟା ଖାନା ପିନା ବନିଗଲା, ତାପରେ ଇନ ଆମେ ଇଟା ବଢ଼ା ବଢ଼ି କରିଦଉଛୁଁ। 7 କି 7:30 ହଉଥିଲା ଇଟା, ଭାତ୍ ତୁନ୍ ସବୁ ବାଢ଼ିକରି ତାପରେ ସମସ୍ତେ ବସିଦେମା। ଖାଲି ମାଇଁ ନା ବସି, ବାକି ସମସ୍ତେ ଆମେ ବସଲୁ। ମୋର୍ ମା ତ ଚିକେନ୍ ଖାଏନି, ତ ମା ସାଦା ସିମ୍ପଲ୍ ଖାଏଲା, ଆଉ ତାକର୍ ଘରେ ଖାଏଲା, ତାକର୍ ଘରେ ମାନେ ମୋର୍ ଦାଦା ନାନୀ ଘରନ। ତାପରେ ସେ ରାନ୍ଧି ବାଢ଼ି କରି ତାର୍ ଦୁହି ମାନେ ମା ବାପାକେ ଦେଇକରି ତାପରେ ଖାଏଲା। ବାକି ଆମେ ଇନ ମାମୁଁ ଘରନେ ଖାଏଲୁ। ମାମୁଁ ଘରେ କହୁଥିଲେ ଆଜକା ଆଇନ୍ ନେମି ମାଛ୍ ବି ବୋଲି, ବାକି ମାର ପେଟ୍ ଭଲ୍ ନାଇଁ ଥାଇ, ତ ହେଥିଲାଗି ନାଇଁ ଆନିଦେଲେ। ତ ଦେଖୁନ୍, ଏନ୍ତା କରିକିରି ଯେନ୍ ଦିନେ ବେଲେ ଆଏବ କିନି ଇନ ଘାଏ ସେନ ଘାଏ ଖାଇ ଖାଇ କରି ମାନେ ପଲାମୁ। ତ ହେଥିର୍ଲାଗି ଦିନେ ଦୁଇ ଦିନ ରହ କହେସନ୍, କାଏଁଯେ ବୋଇଲେ ସଭେ ଦିନେ ଥି ସଭେ ଥୁଡ଼େ ନା ମାନି ପାରବେ। ତ ହେଥିର୍ଲାଗି କିନି ସେ ବେଲେ ସେ ବେଲେ କରି ହେନ୍ତା କରିକିରି ଆମେ ଇନ ରହେସୁଁ ଦିନେ ଦୁଇ ଦିନ ଆଉ ଯାଏସୁଁ। ଇ ଆଏଜ୍ ଆଇଛୁଁ ଟା କହୁନ୍ ତ, ବାକି ଦିନେ ତ ଆସ୍ଲେ 2-4 ଦିନ ରହି ବି ହେସି। ବାକି ଇହାଦେ ତ ମା'ର ବି ଦେଖ ଘରେ କାମ୍ ଅଛି, ମୋର୍ ବି ଯିବାର୍ ଅଛି ଜଲ୍ଦି, ତ ହେଥିର୍ଲାଗି ରହି ନାଇଁ ହେଲା। ବାକି ମୁଇଁ ଯେବେ ବି ଆଏସି କିନି ମୋର୍ ମାମୁଁ ଘର୍ ବହୁତ ଦିନ ଲେଖା ରହେସି। କ୍ରିଷ୍ଣା ଯେତେବେଲେ ନାଇଁ ହେଇଥି ହେ ଟାଇମ୍ରେ ମୁଇଁ ସିଲେଇ ବି କିନି ମୋର୍ ମାମୁଁନ ଶିଖିଥିଲି। ସେଥର ଯେନ୍ ଆସିଥିଲି ବିହା ହେଇକିରି ଏକା ଆସିଥିଲି, 2 ମାସ୍ କି 2.5 ମାସ୍ ହେନ୍ତା ରହିଥିଲି କି 3 ମାସ୍ ହେଇଛି ହେନ୍ତା ରହିଥିଲି। ବିହା ହେଇକରି ବି, ବିହା ନାଇଁ ହେଇକରି ବି ଆସିକିରି ହେନ୍ତା 2 ମାସ୍ 2.5 ମାସ୍ ରହେ। ଆଉ ବାକି ଇହାଦେ ଥୋଡ଼େ ନା ରହିପାରବ, ଇହାଦେ ତ ଆମର୍ ଅଲଗେ ଅଲଗେ ଘର୍ କଲୁନ। ଆଉ ନିଜର ହେ ଟାଇମ୍ରେ କାଣା ହଉଥିଲା ନା, ମହାରାଜ ସାଙ୍ଗେ ଟିକେ କେଚେର୍ କେଚେର୍ ହେଇକିରି ଆମେ ପଲେଇ ଆସୁଥିଲି, ତ ହେଥିଲାଗି ହେ ରେଶମୀରେ ରହିଯାଉଥିଲି। ତ ହେନ୍ତା କରିକିରି ମୁଇଁ ପହେଲା କରି ରହୁଥିଲି, ବାକି ଏଥର ଟାଇମ୍ ନାଇଁନ ରହେବାର୍ କି। ଆଉ ଆଗେ ଭଲ୍ ଲାଗୁଥିଲା, ଏଥର ନାଇଁ ରହେବାର୍ ବେଲକି ଟିକେ ନାଇଁ ମନ୍ ଲାଗେ ଇନ। ଆଘୁ ମନ୍ ଲାଗୁଥାଏ, ସମକର୍ ସାଙ୍ଗେ କଥାବାର୍ତ୍ତା ଚିହ୍ନାର୍ ଜନାର୍ ବେଲକି ଭଲ୍ ଲାଗୁଥିଲା। ତ ଦେଖୁନ୍, ଏଇଟା ମୋର୍ ମାଇଁ ବାଢ଼ୁଛନ୍, ମୁଇଁ ନେଇ ନେଇକରି ଦଉଛେଁ, ସମସ୍ତେ ବସିଛନ୍ ଖାଇବାର୍ ଲାଗି। ଆଉ ସପନା ନାଇଁନ ଯେ ଟିକେ ମାନେ ଛିନା ଛିନା ଲାଗ୍ସି। ପହେଲା ମୁଇଁ ଯେତ୍କି ଥର୍ ବି ଆଇଛେଁ ନା, ସପନା ଥିସି, ଆଉ ତାର୍ ସାଙ୍ଗେ ଆମେ ସବୁବେଲେ ସେ ମୋର୍ ପଛ୍ ପଛ୍ ଥିବା, "ଏ ଦିଦି, ଆଜ୍ ମୋର୍ ନେ ଶୁଇବୁ ଗୋ, ଆଜ୍ ମୋର୍ ସାଙ୍ଗେ ଶୁଇବୁ ଗୋ" ବୋଲୁଥିବା। ବାକି ଇହାଦେ ସପନା ନାଇଁନ ତ ଟିକେ ଛିନା ଛିନା ଲାଗ୍ସି, ଭଲ୍ ନାଇଁ ଲାଗେ। ବାକି ଛୁଆମାନେ ବି ମାନେ ସପନାର ଦୁହି ଭାଇ ବି ନା ବହୁତଟେ ସୋକ୍ କରସନ୍, ସବୁବେଲେ ଦିଦି ଦିଦି ବୋଲିକିନି ଇଟା ନାଇଁ କରନ୍। ତ ଦେଖୁନ୍, ଇଟା ଦୁହି ଛୁଆ ବସିଛନ୍ ଖାଇ, ମୋର୍ ବଡ଼୍ ମାମୁଁ ବସିଛନ୍, ଆଉ ଇଟା ମୁଇଁ ମୋର୍ ଲାଗି ବି ରଖିଛେଁ, ରିଙ୍କି ବି ରଖିଛେ। ରିଙ୍କିକେ ଟିକେ ଭିଡ଼ିଓ କରିକି କହିଛେଁ, ତ ସେ କରୁଛେ। ତାପରେ ସେ ବି ଭିଡ଼ିଓ କରି ସାରିକରି ମାନେ ଟିକେ ବାଗିର୍ କରିକି ତାପରେ ସେ ବି ବସବା ଖାଇବାର୍ ଲାଗି। ତ ଏନ୍ତା ଥିଲା ଆମର୍ ଖାନା ପିନା ମୋର୍ ବଡ଼୍ ମାମୁଁ ଘର୍ ଆଡ଼େ। ଆଉ କାଏଲ୍କା ମୋର୍ ସାନମାଇଁ ଘର୍ ଆଡ଼େ ହେବା ଲେଖେ ଲାଗୁଛେ ଖାନାଟା। ଆଏଲୁ ଦିନେ ବି, ଯେନ୍ ଦିନ ଆଏଲୁ ବେଲେଟା ମୋର୍ ବଡ଼୍ ମାଇନ ଖାଏଲୁ, ଆରେ ଦିନର୍ ବେଲେଟା ମୋର୍ ସାନମାଇନ ଖାଏଲୁ, ତାର୍ ଆର ଦିନ ନାଇଁ, ତାର୍ ରାତିର୍ ଖାନାଟା ଇଟା ମୋର୍ ମାମୁଁ ଘରନେ ହେଲା। କାଏଲ୍ ସକାଲରଟା ଫେର୍ ମୋର୍ ସାନମାଇଁ ଘରନେ ଖାଏମୁ, ଆଉ ତାପରେ ରାତିରଟା ମୋର୍ ନାନା ଦାଦା ଘରନେ ଖାଏମୁ, ଆଉ ଆର ଦିନ ଭାଗା। ତ ହେନ୍ତା ଚାଲିଛେ। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବୋଲେ ସବସ୍କ୍ରାଇବ୍ କରବେ। ରଖୁଛେଁ, ଟାଟା।